ମାଲକାନଗିରି ସୀମାନ୍ତ ବିଜାପୁର ଅଞ୍ଚଳରେ ମାଓବାଦୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ, ଜଣେ ମାଓବାଦୀ ନିହତ, ଦୁଇ ଯବାନ ଆହତ ସୂଚନା। ଏପଟେ ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲାର ସମୀକ୍ଷା କଲେ ଡିଜିପି ଅଭୟ। ଗୁଡ଼ା ସେତୁ ନିର୍ମାଣ ପାଇଁ ଯବାନଙ୍କୁ ଧନ୍ୟବାଦ। ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ ହରିଣ ଛାଲ ଚୋରା କାରବାର। ବନ ବିଭାଗର ଚଢ଼ାଉ ବେଳେ 5ଟି ଛାଲ ଜବତ। ଶିକାରୀ ସହିତ 3 ଅଭିଯୁକ୍ତ ଗିରଫ, 2ଟି ଲାଇସେନ୍ସ ବନ୍ଧୁକ ଜବତ। ମରଣ ଜନ୍ତା ପାଲଟିଛି ସୁନ୍ଦରଗଡ଼ ବରସୁଆଁ ଟେନ୍ସା ରାସ୍ତା। ଜୀବନକୁ ପାଣି ଛଡ଼େଇ ଯାଆସ କରୁଛନ୍ତି ଯାତ୍ରୀ। ଗୁରୁଣ୍ଡିଆରୁ ବଣେଇ 9 କିଲୋମିଟର ରାସ୍ତାର ବି ଦୁର୍ଦ୍ଦଶା। ମରାମତି ପାଇଁ ପ୍ରଶାସନର ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ମନ୍ତ୍ରରେ ଅନୁପ୍ରାଣିତ ଯୁବକ। ସ୍ୱଦେଶୀ ଜ୍ଞାନକୌଶଳରେ ଏଲ୍ଇଡି ବଲ୍ବ ପ୍ରସ୍ତୁତ କରି ଚର୍ଚ୍ଚାରେ ନବରଙ୍ଗପୁର ଶୁଭଶଙ୍କର। ସ୍ୱାବଲମ୍ବୀ ସହିତ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାରର ପନ୍ଥା। ଟମାଟୋ ବଦଳାଇଲା ପରିଚୟ। ଲାଲଗଡ଼ ଦେବଗଡ଼ର ତିଳେଇବଣି ଅଞ୍ଚଳରେ ହେଉଛି ଅଦିନିଆ ବିଲାତି ବାଇଗଣ ଚାଷ। ନୂତନ ଜ୍ଞାନକୌଶଳ ସହିତ ସରକାରୀ ପ୍ରୋତ୍ସାହନ ବଢ଼ାଇଛି ଚାଷୀଙ୍କ ମନୋବଳ। ଅନ୍ତର୍ଜାତୀୟ ହକି ଖେଳାଳି ନମିତା ଟପ୍ପୋ ପାଇବେ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ସମ୍ମାନିତ ହେବେ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ଏବଂ ୱେଟ୍ ଲିଫ୍ଟର ସ୍ନେହା ସୋରେନ। ଏବଂ ଆଉ ଶୁଭୁନି ଘରଚଟିଆଙ୍କ କିଚିରିମିଚିରି ଶବ୍ଦ। ଅନୁକୂଳ ପରିବେଶ ନଥିବାରୁ ଲୋପ ପାଇବାକୁ ବସିଲାଣି ପ୍ରଜାତି। ଚିନ୍ତାରେ ପରିବେଶବିତ୍, ପକ୍ଷୀଙ୍କ ସୁରକ୍ଷା ପାଇଁ ଆହ୍ୱାନ।